ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my mini vlog। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ମିନି ଭ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ, ସକାଳ ସକାଳ ବାବୁର ବାପା ଆସିକି ପହଞ୍ଚି ଯାଇଛନ୍ତି। ଆଉ ବାବୁକୁ ଦେଖ, ମୁଣ୍ଡିଆ ମାରିକି ଆଗେ ପଚାରି ଦଉଛି, "ବାପା, ଚକୋଲେଟ୍ ଆଣିଛ ମୋ ପାଇଁ?" ତ ସେ ଆସୁ ଆସୁ ଟ୍ରେନ୍ ଯେହେତୁ ଟିକେ ଲେଟ୍ ଥିଲା, ତ ବାବୁକୁ ଏବେ ନେଇକି ଯାଉଛନ୍ତି। ପଲ୍ସ ପୋଲିଓ ଥିଲା ଯେଉଁ, ସେଇଦିନର ଭିଡ଼ିଓଟା। ତ ତାକୁ ନେଇକି ଯାଉଛନ୍ତି ପୋଲିଓ ଖୁଆଇବା ପାଇଁ। ମୁଁ ବି ତା ଭିତରେ ଗାଧେଇ ପାଧେଇ ଆସିକି ପୂଜା ସାରିକି ମେସିନ୍ରେ ଢେର ସାରା ଲୁଗାପଟା ପକେଇଥିଲି, ତ ତାକୁ ସବୁ ଶୁଖାଶୁଖି କରିଦେଲି। ଆଉ ସାଙ୍ଗମାନେ, ଆପଣମାନଙ୍କର ମନେ ଅଛି, ମୁଁ ଏଇଠି ଯେଉଁ ଆମ ଘର ପାଖରେ ପାର୍ଲରଟା, ତ ସେଇ ଦିଦିଙ୍କ ପାଖରୁ ଜର୍ଦାନର ସବୁ କିଛି ପ୍ରଡ଼କ୍ଟ ଆଣିଥିଲି, ଯେମିତିକି hair oil, shampoo, face wash, ଢେର ସାରା ଏମିତି କିଛି କିଛି ଆଣିଥିଲି। ଜଣା ନାହିଁ ଅଏଲ୍ ଆଉ ସାମ୍ପୁଟା ମାନେ ମୋ ମୁଣ୍ଡକୁ ସେଟା ହେୟାରକୁ ସୁଟ୍ କରୁନି ନା ସେଟା ସାମ୍ପୁର ପ୍ରୋବ୍ଲେମ୍ ନା କ'ଣ। ତ ଯେହେତୁ ମୁଁ ସେ ସାମ୍ପୁଟା ଲଗେଇଲା ପରେ ଫାଷ୍ଟ ଏକ ଗୋଟେ ଦିନ ତେଲଟା ଲଗାଇ, ମାନେ ଆଗ ଦିନ, ତା ପରଦିନକୁ ମୁଣ୍ଡଟା ଧୁଆଏ। ହେଲେ ସେମିତି ହେଲାକୁ ମୋ ମୁଣ୍ଡରୁ ଜମା ସେ ସାମ୍ପୁ ଆଉ ତେଲ ଜମାରୁ ବି ଛାଡ଼ୁନି। ମାନେ 2-3 ଥର ବି ଧୋଇ ସାରିଲା ପରେ ବିଲକୁଲ ବି ଛାଡ଼ୁନି। ତ ସେଇଥିପାଇଁ ଆଜି ଆସିଥିଲି ଦିଦିଙ୍କୁ ଦେଖେଇବା ପାଇଁ। ସିଏ ପୁଣି ଏଇଠି ୱାଶ୍ କଲେ, 3-4 ଥର ପୁରା ଅଲଗା ସାମ୍ପୁ ଦେଇକି ୱାଶ୍ କଲେ। କହିଲେ, "ତୁମେ ଏଇଟା ଆଉ ଲଗାଅନି, ଏଇଟା ତୁମ ମୁଣ୍ଡକୁ ସୁଟ୍ କରୁନି।" ମୁଁ ତାର ଦିନେ 2 ଦିନ ପରେ ପତିଦେବଙ୍କ ମୁଣ୍ଡରେ ବି ଲଗେଇକି ଦେଖିଥିଲି, କିନ୍ତୁ ତାଙ୍କ ମୁଣ୍ଡରେ ତ ଆରାମସେ ହେଇଗଲା। ଜଣା ନାହିଁ ବେଶୀ ଚୁଟି ବୋଲି, ମାନେ ତେଲଟା ପୁରା ବହୁତ ଚିପଚିପା ଟାଇପ୍ର, ସେଇଥିପାଇଁ ଛାଡ଼ୁନି କି କ'ଣ କେଜାଣି, ମୁଁ ବି ଜାଣିପାରିଲିନି। ତ ମୁଁ ଆଉ ସେଇଟା ୟୁଜ୍ କରୁନି, ପତିଦେବଙ୍କୁ ଦେଇଦେଲି। ମାନେ ଏତେ ମାତ୍ରାରେ ଚୁଟି ଉଠୁଛି, ମୋତେ ତ ଆଉ କିଛି ବି ଦେଖାଯାଉନି। ଯିଏ ଯେଉଁଟା କହୁଛି ନେଇ ଆସିଲି। ତ ତାପରେ ଆମେ ଯାଇଥିଲୁ ମହୋତ୍ସବ ଖାଇବା ପାଇଁ। ବାପା ବି ଯାଇଥିଲେ, ମାନେ 10ଟା 11ଟାଠୁ ମହୋତ୍ସବ ଖାଇବା ପାଇଁ, ଦିଆ ନିଆ କରିବା ପାଇଁ। ତାଙ୍କର ଟିକେ ଦେହ ଖରାପ ହେଇଗଲା, ତ ସିଏ ପଳେଇ ଆସିଥିଲେ ଘରକୁ। ସେ ସେଠି ବି ଆଉ ଖାଇନଥିଲେ। ତାପରେ ପତିଦେବ ତାଙ୍କ ପାଇଁ ଖାଇବା ନେଇ ଆସିଥିଲେ, ତ ସିଏ ଆସିକି ଖାଇଲେ। ତାର କିଛି ସମୟ ପରେ ବର୍ଷା ଦେଖିପାରୁଥିବେ କେତେ ଜୋରରେ ହେଉଛି। ତ ସେଇ ବର୍ଷାରେ ବି ଆମର ଯେଉଁ ମିସ୍ତ୍ରୀମାନେ ଉପରେ ସେଣ୍ଟରିଂ କରୁଥିଲେ, ତ ଦେଖ ଆମର ସେଇ ପଚା ଗଡ଼ିଆରେ ପଶିକି କେମିତି ମାଛ ଧରୁଛନ୍ତି। ମାଛ ତ ନାହିଁ, ବାସ୍ ଖାଲି ସେମାନଙ୍କୁ ଖୁସି ଲାଗୁଛି, ଯାଇକି ଜାଲ ନେଇକି ଏପଟ ସେପଟ ଟାଣୁଛନ୍ତି। ଆଉ ଇଏ ମହାଶୟ ଏଇଠି ଯାଇଥିଲେ ମହୋତ୍ସବ ତରକାରୀ ଆଣିବା ପାଇଁ। ତ ତରକାରୀ ଆଣୁ ଆଣୁ ଘାଣ୍ଟ ତରକାରୀ କି ରାସ୍ତା ସାରା ବାଇକ୍ରେ ପକେଇ ପକେଇ ପଳେଇ ଆସିଛନ୍ତି। ତ ସେଇଟା ଆସିକି ଏଇଠି ବାପାଙ୍କୁ କହୁଥିଲେ, ଯେତେ କହୁଛନ୍ତି ସେତେ ହସୁଛି ଆମେ ସବୁ। ଆଉ ଖରାବେଳେ ତ ନିଦ ହେଲାନି, ସେତେବେଳକୁ ନାଇଁ 3ଟା ହେଇଗଲାଣି। ଭାବିଲି ଆଉ ବସିବି କାହିଁକି, ଯାଇ ମୁଢ଼ି ଗୁଡ଼ା ଚଲିଦିଏ। ଗୋଟେ ପୁରା ମୁଢ଼ି ଆସିଥିଲା। ମୁଁ ମୁଢ଼ି ଚଲିବି କ'ଣ, ଆସିଲା ବେଳକୁ କିଏ ଚଲା ପୋଛି ପକଉଛି ତ କିଏ ମୁଢ଼ି ଆଣିକି ଢାଳିକି ଦେଉଛି, ତ କିଏ ବାଲ୍ଟି ପୋଛେଇ ପକଉଛି ବାପ ପୁଅ ଭିତରୁ। ମୁଁ କହିଲି, ହଉ ତାହେଲେ ତୁମେମାନେ ଚଲୁଥାଅ, ମୁଁ ତାହେଲେ ପଳେଇଲି। ଏମିତି ରାଗିଲାକୁ ସେମାନେ ସବୁ ଗଲେ। ତାପରେ ମୁଁ ସବୁ ମୁଢ଼ି ଗୁଡ଼ାକ ଚଲାଚଲି କଲି। ବାପ ଯେମିତି, ପୁଅ ପୁରା ତାର କାର୍ବନ କପି। ବାବୁ ଯେମିତି ସବୁ କାମରେ ତାର ହାତ ଲଗାଇବା ନିହାତି ଦରକାର। ମୁଁ ଯାହା ବି କାମ କରୁଥିବି, ସେ କହିବ, "ମାମା, ମୋତେ ଦିଅ, ମୁଁ ଟିକେ କରିବି।" ତ ତାର ଯେମିତି ସବୁଥିରେ ହାତ ଲାଗିବ, ତା ବାପା ସେମିତି। ଘରକୁ ଆସିଲା ମାନେ ସେ ଟିକେ ଗୋଟେ ମିନିଟ୍ ବସନ୍ତିନି। ମୁଁ ଯାହା କରୁଥିବି, ସେ ମୋ ପଛେ ପଛେ ଖାଲି ଘୁରୁଥିବେ, "ଦିଅ, ଏଇଟା ମୁଁ କରିଦେବି, ତୁମେ ରୁହ, ମୁଁ କରିଦେଉଛି, ରୁହ।" ତ ଏମିତି ହିଁ ଆମର ଦିନ ଗୁଡ଼ା କେମିତି କଟିଯାଏ, ସେ ଆସିଲେ ବିଲକୁଲ ବି ଜଣାପଡ଼େନି। ତ ଏଇଠି ତାପରେ ମୁଁ ଆମର ଯେଉଁ କାକରାଜିତ ମହାପ୍ରଭୁ ଆସିଥିଲେ, ଯାହା ଘରେ ମହୋତ୍ସବ ହେଉଥିଲା, ତ ସେଇଠି ଆମର କ୍ଷୀରି ଭୋଗ ଦିଆହେଇଥିଲା। ବାପା ଏଇଠି କାକାଙ୍କ ପାଇଁ ଟିକେ ଟିଫିନରେ ପୁରେଇ ଦେବା ପାଇଁ କହିଲେ, ତ ମୁଁ ଏଇଠି ପ୍ୟାକ୍ କରିଦେଲି। ପତିଦେବ ନେଇକି ଦେଇ ଆସିଲେ। ଆମ ଚୁଟିର ଅବସ୍ଥାଟା ଦେଖିପାରୁଥିବେ କ'ଣ ହେଇଛି। ମାନେ ଆଜି 6-7 ଥର ପୁରା ମୁଣ୍ଡରେ ସାମ୍ପୁ ଲଗାଇଛି, ତାପରେ ଯାଇକି ମାନେ ମୋତେ ଟିକେ ହାଲକା ଲାଗିଲା ପୁରା। ଆଉ ସେଇଠୁ ତାର ନଟା ଛଡ଼େଇବା ପାଇଁ ମୋତେ ପୁରା ଅଧଘଣ୍ଟେ ଘଣ୍ଟାଟେ ଲାଗିଗଲା। ବାବୁ ଏଇଠି ମୋତେ କହୁଛି, "ମାମା, ମୋର ନଖରେ ଟି ଦିଆହେଇଥିଲା, ତୁମେ ଯାଇ ଦେଖିନ କି? ଦେଖୁନ, ଦେଖ କେମିତି ହେଇଛି।"